ରାଜ୍ୟର ଶିକ୍ଷା ସମସ୍ୟାକୁ ନେଇ ଆସନ୍ତା ଜାନୁୟାରୀରେ ଆନ୍ଦୋଳନ, ଏବିଭିପିର ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ସହରର ଅମଲପଡ଼ା ସ୍ଥିତ ସ୍ପାଇ ଭିଲାଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଠାରେ ଏବିଭିପି ଓଡ଼ିଶାର 47ତମ ରାଜ୍ୟ ଅଧିବେଶନ ଗତ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଛାତ୍ର ନେତାମାନେ ଯୋଗ ଦେଇଥିଲେ। 30 ଜିଲ୍ଲାରୁ 177 ମହାବିଦ୍ୟାଳୟର 257 ଜଣ ଛାତ୍ରୀ, 436 ଜଣ ଛାତ୍ର, 21 ଜଣ ଅଧ୍ୟାପକ ଯୋଗ ଦେଇଥିଲେ। ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଦୟନୀୟ ଅବସ୍ଥାର ସ୍ଥିତି ଉପରେ ଆଲୋଚନା କରିବା ସହ ରାଜ୍ୟର ଆର୍ଥିକ ସମୃଦ୍ଧି ପାଇଁ ଖଣିଜ ସମ୍ପଦର ସୁବିନିଯୋଗ କରିବା ପାଇଁ ଏକ ପ୍ରସ୍ତାବ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା। ଆସନ୍ତା ଜାନୁଆରୀ ମାସରେ ଏସବୁ ବିଷୟକୁ ନେଇ ବିଦ୍ୟାର୍ଥୀ ପରିଷଦ ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରିବା ସହିତ ଏହାର ସମାଧାନ ନହେଲେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଜିଲ୍ଲା ସମ୍ମିଳନୀରେ 2000ରୁ ଅଧିକ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଶିକ୍ଷା ବ୍ୟବସ୍ଥା ଓ ସ୍ଥାନୀୟ ସମସ୍ୟାକୁ ନେଇ ଆନ୍ଦୋଳନ କରାଯିବ ବୋଲି ଏ ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ କରିଥିଲେ।
ଗୁଣନିଧି ତ୍ରିପାଠୀ, ଏବିଭିପି ଜିଲ୍ଲା ସଂଯୋଜକ, ଅନୁଗୁଳ। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଥିଲା ଆମ ଯେଉଁ 47ତମ ଅଧିବେଶନ ହେଇଗଲା ଅନୁଗୁଳ ମାଟିରେ, ତା'ର ଯେଉଁ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ରହିଲା, ଯେଉଁ ସେଇ ସବୁ ବିଷୟରେ ବର୍ତ୍ତମାନ ତ ରାଜ୍ୟ ସମ୍ପାଦକ ଅଜିତ ଭାଇ କହିଲେ। ତ ଯେଉଁ ସାରା ରାଜ୍ୟରୁ ଆସିଥିଲେ, 30ଟି ରାଜ୍ୟରୁ ପ୍ରାୟ 800ରୁ ଅଧିକ ଭାଇ ଭଉଣୀମାନେ ଆସିଥିଲେ। 3 ଦିନ ଧରି ଅନୁଗୁଳ ଦେଖିଥିବ, ଗୋଟେ ମିନି ଓଡ଼ିଶା ମ୍ୟାପ୍ ଦେଖିଥିବ, ସବୁ ରାଜ୍ୟର ସବୁ ଜିଲ୍ଲାର ଯେଉଁ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ହେଇଥିଲା ତାର ମଧ୍ୟ ଦେଖିଥିବ। ଆଉ ଏଥିରେ ଅନୁଗୁଳର 4 ଜଣ ନୂତନ ଦାୟିତ୍ୱ ପାଇଛନ୍ତି। ତ ଶଶାଙ୍କ ପ୍ରଧାନ ସାର୍ ତାଳଚେର ଅଟୋନମସ୍ କଲେଜ, ସେ ରାଷ୍ଟ୍ରୀୟ କଳା ମଞ୍ଚର ଦାୟିତ୍ୱ ପାଇଛନ୍ତି ଏବିଭିପି ଓଡ଼ିଶାର। ତା ସହିତ 3 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ପାଇଛନ୍ତି, ଓମ୍ ପ୍ରକାଶ ସାହୁ, ତାପରେ ଦୀପ୍ତିମୟୀ ସାହୁ, ଆଉ ଜଣେ ପାଇଛନ୍ତି ରାଜେଶ ବେହେରା। 3 ଜଣ ନୂତନ।
ମେରୁଦଣ୍ଡ ସୁଦୃଢ଼ କରୁଥିବା ସହର ଅନୁଗୁଳରେ ଗତ 23, 24, 25 ତାରିଖ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ପ୍ରଜ୍ଞାନନ୍ଦଜୀ ମହାରାଜ ଯୋଗ ଦେଇଥିଲେ ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟର ମଧ୍ୟ ଭିସି ଯୋଗ ଦେଇଥିଲେ। ଏଥିସହିତ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ମହାମନ୍ତ୍ରୀ, ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ଆଗବଲଜୀ ଏବଂ ନ୍ୟାସନାଲ୍ ସେକ୍ରେଟାରୀ ବିରାଜଜୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଠାରେ ଦୁଇଟି ଭାଷଣ ବି ହୋଇଥିଲା, ଗୋଟେ ବିଦ୍ୟାର୍ଥୀ ପରିଷଦର 75 ବର୍ଷର ଯାତ୍ରା ଉପରେ ଏବଂ ଅନ୍ୟଟି ଭାରତକୁ କେମିତି ସ୍ୱାବଲମ୍ବୀ କରିବାରେ ଛାତ୍ରମାନଙ୍କର ଭୂମିକା ଅଛି ସେଥିପ୍ରତି ଭାଷଣ ସତ୍ର ହୋଇଥିଲା। ଏଥିସହିତ ସମସ୍ତ ଜିଲ୍ଲାର 30ଟି ଜିଲ୍ଲାରୁ ଆସିଥିବା ପାଖାପାଖି 800ରୁ ଉର୍ଦ୍ଧ୍ୱ ଯେଉଁ ଛାତ୍ର ନେତାମାନେ ଆସିଥିଲେ, ତାଙ୍କ ସହିତ ବିଚାର ବିମର୍ଶ ହେଇ ରାଜ୍ୟର ଯେଉଁ ଦୟନୀୟ ଶିକ୍ଷା ସ୍ଥିତି ଅଛି, ସେ ଶିକ୍ଷା ସ୍ଥିତି ଉପରେ ଆଲୋଚନା ହୋଇଥିଲା ଯେ ଶିକ୍ଷା ସ୍ଥିତିରେ ରାଜ୍ୟ ସରକାରଙ୍କ ଆଗରେ ଆମେ କ'ଣ ଦାବି ରଖିବା ସହିତ କ'ଣ ଆମେ ସଜେଷ୍ଟ କରିପାରିବା ରାଜ୍ୟ ସରକାରଙ୍କୁ। ତ ରାଜ୍ୟ ସରକାର ଯେଉଁ ଅଧ୍ୟାପକ ପଦବୀ ଖାଲି ରଖିଛନ୍ତି ତାକୁ ତୁରନ୍ତ ପୂରଣ କରିବା ସହିତ ସମସ୍ତ କ୍ୟାମ୍ପସ୍, ଓଡ଼ିଶାରେ ଏବେ ବି ମହାବିଦ୍ୟାଳୟ ଅଛି ଯିଏକି ନାକ୍ ଗ୍ରାଡେସନ୍ ପାଉନାହାନ୍ତି, ତେଣୁକରି ସମସ୍ତ କ୍ୟାମ୍ପସରେ ହେଲା ସହିତ ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହେବା ପାଇଁ ରାଜ୍ୟ ସରକାର ସମସ୍ତ କ୍ୟାମ୍ପସରେ ଭିତ୍ତିଭୂମି ସୁଦୃଢ଼ କରିବା ଦରକାର। ଏଥିସହିତ ରାଜ୍ୟର ଯେଉଁ ସାମାଜିକ ସ୍ଥିତିରେ ଦୟନୀୟ ଅଛି, ଯୁବକମାନେ ରୋଜଗାର କରିବାକୁ ବ୍ରହ୍ମପୁର ହେଉ, ସେ କନ୍ଧମାଳ ହେଉ, ଗୁଜୁରାଟ, ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ୁଛି। ଓଡ଼ିଶାରେ ଯେତେବେଳେ ଅପାର ସମ୍ଭାବନା ଅଛି, ଯେତେବେଳେ ଆମେ ଅନୁଗୁଳରୁ କୋଇଲା ଉତ୍ପାଦନ ହେଲେ ମହାରାଷ୍ଟ୍ରରେ ଲାଇଟ୍ ଜଳୁଛି, ତେବେ ଏଇ ଓଡ଼ିଶାରେ ଯେଉଁ ରୋଜଗାର ସୃଷ୍ଟି ହେବାରେ ଆମେ ଏତେ ପଛରେ କାହିଁକି? ତେଣୁକରି ରାଜ୍ୟ ସରକାର ଯେଉଁ ପର୍ଯ୍ୟଟନ ସ୍ଥଳୀକୁ ଅଛି ତାକୁ ଉନ୍ନତ କରିବା ସହିତ ସେଠି କେମିତି ଯୁବକମାନଙ୍କର ରୋଜଗାର ହେବ ଏବଂ ଏଥିସହିତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଯେଉଁ ସରକାର ପ୍ରୋତ୍ସାହିତ କରୁଛନ୍ତି ତାକୁ ବନ୍ଦ କରିବା ସହିତ ଓଡ଼ିଶାର ନିଶା କାରବାର ଓ ଡ୍ରଗ୍ସକୁ ସମ୍ପୂର୍ଣ୍ଣ ଭାବେ କୌଣସି ରୂପରେ ଓଡ଼ିଶାରେ ବନ୍ଦ କରିବାକୁ ପଡ଼ିବ।
ଅନୁଗୁଳରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।